ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 2017କୁ ଆହୁରି 6 ଦିନ ବାକି ରହିଛି। ଧୁମଧାମରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଉଦ୍ଘାଟନ କରିବାକୁ ପ୍ରସ୍ତୁତି ଚାଲିଛି। ହେଲେ ଟିକେଟ୍ କାଉଣ୍ଟରରେ ଉଦ୍ଘାଟନୀ ସମାରୋହ ପାଇଁ କ୍ରୀଡ଼ାପ୍ରେମୀଙ୍କୁ ଟିକେଟ୍ ମିଳୁନାହିଁ। ଆଜି ସକାଳୁ ଧାଡ଼ିବାନ୍ଧି କାଉଣ୍ଟର ଆଗରେ ଅପେକ୍ଷା କରିଥିବା ଲୋକେ ଟିକେଟ୍ ନ ପାଇ ହତାଶ ହୋଇଛନ୍ତି। ଅନ୍ୟପଟେ ଟିକେଟ୍ ନଥିବାରୁ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛନ୍ତି କର୍ତ୍ତୃପକ୍ଷ। ଗୋଟିଏ ପଟେ ଟିକେଟ୍ ନ ମିଳିବା ଏବଂ ଅନ୍ୟପଟେ ମୁଖ୍ୟ ଫାଟକରେ ତାଲା ଝୁଲିବା ଘଟଣାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଟିକେଟ୍ କଳାବଜାରୀ ହୋଇଥିବାରୁ ଲୋକଙ୍କୁ ଟିକେଟ୍ ମିଳୁନଥିବା ଅଭିଯୋଗରେ ଲୋକେ ନାରାବାଜି କରିଛନ୍ତି। ଅନ୍ୟପଟେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମ ଥର ପାଇଁ ଏଭଳି ବଡ଼ ଧରଣର ପ୍ରତିଯୋଗିତା ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ଓଡ଼ିଶାର ଅଗଣିତ କ୍ରୀଡ଼ାପ୍ରେମୀଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ହେଲେ ଟିକେଟ୍ ନ ମିଳିବା ଘଟଣାକୁ ନେଇ କ୍ରୀଡ଼ାପ୍ରେମୀ ଦର୍ଶକ ହତାଶ ହୋଇଛନ୍ତି।
ଅଲରେଡ଼ି 2 ଦିନ ଭିତରେ ଆମର ଯେଉଁ ଥିଲା ଉଭୟ ଅନଲାଇନ୍ ଏବଂ ବୁକିଂ, ପ୍ରାୟ ଆମର କାଲି ରାତିରେ ଆମେ ମିଟିଂ ନେଉଥିଲୁ। ଯେଉଁ ଥିଲା ଟିକେଟ୍ 5000 ସମଥିଙ୍ଗ, ଅଲରେଡ଼ି କାଲି ସୁଦ୍ଧା ସେଇଟା ସରିଯାଇଥିଲା ଏବଂ ଆଜ୍ it is ଷ୍ଟାଡ଼ିୟମର capacity, sitting capacity within 10,000 ଭିତରେ ରହିଛି। ତେଣୁକରି ଯେତିକି ଟିକେଟ୍ ଓପନିଂ ପାଇଁକି ଥିଲା, ଆଟଲିଷ୍ଟ ସେଇଟା ଅଲଗା ଦିନ ପାଇଁ ଟିକେଟ୍ ଅଛି, ପୁଣି ଯିଏ ଚାହିଁଲେ ନେଇପାରିବେ।
ଆମର ଏସିଆନ୍ ଗେମ୍ ଓଡ଼ିଶାରେ ହେବ, ଓଡ଼ିଶା ଲୋକ ଦେଖିବାକୁ ପାଇବେନି, ୟାଠୁ ବଡ଼ ବିଡ଼ମ୍ବନା ଆଉ କିଛି ନାହିଁ। ଆମର କ୍ରିକେଟ ପାଇଁ ଆମର କ୍ରିକେଟର ଯେତିକି ଉତ୍ସାହ, ଆମ ପାଇଁ ବି ସେତିକି ଉତ୍ସାହ ଅଛି। ଦେଖନ୍ତୁ ଲୋକମାନେ କେତେ ମାନେ ଉତ୍ସାହ ଲାଇନ୍ରେ ଅଛନ୍ତି। ସକାଳୁ ଆମେ 9ଟାରେ ଠିଆ ହେଇଛୁ। ଆମକୁ କୁହାଗଲା 11ଟା ବେଳେ ଗେଟ୍ ଖୋଲାଯିବ, ଟିକେଟ୍ ମିଳିବ। କିନ୍ତୁ ଆମକୁ 11ଟା 5 ମିନିଟ୍ ଅଛି, ଆମକୁ ଭିତରୁ ଷ୍ଟାଫ୍ କହିଲେ ଯେ ଟିକେଟ୍ ନାହିଁ, ଟିକେଟ୍ ସୋଲ୍ଡ ଆଉଟ୍। ଏତେ ବଡ଼ ଷ୍ଟାଡ଼ିୟମ୍ ଟିକେଟ୍ ସୋଲ୍ଡ ଆଉଟ୍ ହେଲା କେମିତି?